ତୃଣମୂଳ କଂଗ୍ରେସରେ ମିଶିଛନ୍ତି ବାବୁଲ ସୁପ୍ରିୟୋ। ବିଜେପି ସାଂସଦ ବାବୁଲ ସୁପ୍ରିୟୋ କେନ୍ଦ୍ର କ୍ୟାବିନେଟ୍ରୁ ବାଦ୍ ପଡ଼ିଥିଲେ, ପରେ ସେ ଦଳ ଛାଡ଼ିବା ନେଇ ଘୋଷଣା କରିଥିଲେ ଏବଂ ତାରି ଭିତରେ ତାଙ୍କର ରାଜନୈତିକ ରଣନୀତି କ'ଣ ରହିବ, ଗତିବିଧି କ'ଣ ରହିବ, ତାରି ଉପରେ ସମସ୍ତଙ୍କ ନଜର ରହିଥିଲା। ଏବଂ ଯାହା ବର୍ତ୍ତମାନ ବ୍ରେକିଂ ଖବର ଆସିଛି, ଟିଏମ୍ସିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯିଏକି ବିଜେପି ସରକାରରେ କେନ୍ଦ୍ରମନ୍ତ୍ରୀ ଭାବେ କାମ କରିଥିଲେ ବାବୁଲ ସୁପ୍ରିୟୋ, ସିଏ ଟିଏମ୍ସି ଶିବିରରେ ଯୋଗ ଦେଇଛନ୍ତି। ଅର୍ଥାତ୍ ଦିଦିଙ୍କ ସହିତ ଦିଦିଙ୍କ ଟିମ୍ରେ ବାବୁଲ ସୁପ୍ରିୟୋ ସାମିଲ ହୋଇଛନ୍ତି। ଦିଦିଙ୍କ ଟିମ୍ରେ ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତେଣୁ ଇଏ ଯେଉଁ ଘଟଣାଟି ରହିଥିଲା, ବିଶେଷ କରି ବାବୁଲ ସୁପ୍ରିୟୋ କିଛି ଦିନ ତଳେ ରାଜନୀତି ଛାଡ଼ିଦେବେ ବୋଲି ଘୋଷଣା କରିଥିଲେ, ତାରି ଉପରେ ତେଣୁ ସମସ୍ତଙ୍କର ତାଙ୍କରି ଉପରେ ନଜର ରହିଥିଲା ଯେ ପରବର୍ତ୍ତୀ ସମୟରେ ତାଙ୍କର ରାଜନୈତିକ ଗତିବିଧି କ'ଣ ରହେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପୁରା ଘଟଣା କ'ଣ ରହିଛି ଏବଂ ଏ ଯେଉଁ ଟ୍ୱିଷ୍ଟ ଆମେ ଦେଖୁଛେ, ଟିଏମ୍ସି ଶିବିରକୁ ଅନେକ ବିଜେପି ନେତୃବୃନ୍ଦ ଆସୁଛନ୍ତି, ବିଶେଷ କରି ମୁକୁଲ ରାୟ ଆସିବା ପରେ ଯେମିତି ଲାଗୁଛି ଯେ ଟିଏମ୍ସି ଶିବିର ପ୍ରତି ନେତାମାନଙ୍କର କନଫିଡେନ୍ସ ଖୁବ୍ ବଢ଼ିଯାଇଛି।
ତୃଣମୂଳ କଂଗ୍ରେସରେ ବାବୁଲ ସୁପ୍ରିୟୋ ଯୋଗ ଦେବାର ବିବିଧ କାରଣ ଅଛି। ଆମେ ଗତ କିଛି ଦିନ ଧରି ଏଇ ବିଷୟ ନେଇ ଗୁଞ୍ଜରଣ ହେଉଥିଲା।
ତେଣୁ ଯୋଉ ଗୁଞ୍ଜରଣ କଥା ପ୍ରମୋଦ ଆପଣ କହୁଛନ୍ତି, ସେ ଗୁଞ୍ଜରଣ ବର୍ତ୍ତମାନ ବାସ୍ତବିକତାରେ ପ୍ରତିଧ୍ୱନିତ ହେଇଛି। ଅର୍ଥାତ୍ ଟିଏମ୍ସି ଶିବିର ପ୍ରତି କନଫିଡେନ୍ସ ଲଗାତାର ଭାବରେ ଯେଉଁ ବିଜେପି ନେତୃବୃନ୍ଦ ରହିଛନ୍ତି ବା ଯେଉଁମାନେ ପୂର୍ବରୁ ଟିଏମ୍ସି ଶିବିରରେ ଥିଲେ, ଟିଏମ୍ସି ଛାଡ଼ି ବିଜେପିକୁ ଯାଇଛନ୍ତି, ସେଭଳି ମଧ୍ୟ କିଛି ନେତା ପୂର୍ବ ଦିନରେ ବିଶେଷ କରି ଆସି ଟିଏମ୍ସି ଶିବିରକୁ ପୁଣି ଥରେ ସେଥିରେ ଯୋଗ ଦେଇଛନ୍ତି। ଅର୍ଥାତ୍ ଯେଉଁ ପ୍ରକାର ଆଲୋଚନା, ବିଶେଷ କରି ଯେଉଁ ପ୍ରକାର ଟ୍ରେଣ୍ଡ ନିର୍ବାଚନ ପୂର୍ବରୁ, ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ରହିଥିଲା, ଗୋଟେ ସମୟରେ ଲାଗୁଥିଲା ଯେମିତି ବିଜେପି ଶିବିର ଅଧିକ ଚଳଚଞ୍ଚଳ, କିନ୍ତୁ ସେଥିରେ ନିଶ୍ଚୟ ବଡ଼ ପରିବର୍ତ୍ତନ ଘଟିଛି। ଟିଏମ୍ସି ଶିବିରକୁ ଅନେକ ମନ୍ତ୍ରୀ ଆସୁଛନ୍ତି, ଅନେକ ନେତୃତ୍ୱ ଆସୁଛନ୍ତି, ତାରି ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ମଧ୍ୟ ଟିଏମ୍ସିରେ ଯୋଗ ଦେଇଛନ୍ତି। ଇଏ ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ଝଟକା। ପ୍ରମୋଦ।
ଆଜ୍ଞା ହଁ, ଆମେ ଜାଣନ୍ତି ଯେ ଗତ କିଛି ଦିନ ଧରି ଏଇ ବିଷୟ ନେଇ ଚର୍ଚ୍ଚା ଚାଲୁଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କେବଳ ବାବୁଲ ସୁପ୍ରିୟୋ ନୁହନ୍ତି, ଆହୁରି କେତେ ଜଣ ମଧ୍ୟ ତୃଣମୂଳ କଂଗ୍ରେସରେ ଯୋଗ ଦେବେ ଏବଂ ଅଭିଷେକ ବନ୍ଦୋପାଧ୍ୟାୟ ଏଇ ବିଷୟ ନେଇ ସ୍ୱତନ୍ତ୍ର ଅଙ୍କ କଷୁଛନ୍ତି ଏବଂ ତୃଣମୂଳ କଂଗ୍ରେସର ଏକ ଟିମ୍ ମଧ୍ୟ ଏଥିରେ କାମ କରୁଛି। ଏବଂ ଗତ କିଛି ଦିନ ପୂର୍ବରୁ ଭବାନୀପୁର ଉପନିର୍ବାଚନରେ ବାବୁଲ ସୁପ୍ରିୟୋଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯେଉଁ 20 ଜଣ ଷ୍ଟାର ପ୍ରଚାରକ ଥିଲେ, ସେଥିରେ ବାବୁଲ ସୁପ୍ରିୟୋଙ୍କୁ ରଖାଯାଇଥିଲା, କିନ୍ତୁ ବାବୁଲ ସୁପ୍ରିୟୋ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିନଥିଲେ ଏବଂ ଏପରିକି ତୃଣମୂଳ ବିଜେପି ପ୍ରାର୍ଥୀ ହୋଇ ପ୍ରଚାର କରିବେ ବୋଲି ସୂଚନା ଦେଇନଥିଲେ। ତେଣୁ ସେହି ସମୟରୁ ବୁଝାଯାଉଥିଲା ଯେ ବାବୁଲ ସୁପ୍ରିୟୋ ତୃଣମୂଳ ମୁହାଁ ହେଉଛନ୍ତି ଏବଂ ଏହି କ୍ଷେତ୍ରରେ ତାଙ୍କ ପତ୍ନୀଙ୍କ ସହିତ ତୃଣମୂଳ କଂଗ୍ରେସର କେତେକ ବରିଷ୍ଠ ନେତାଙ୍କ ସୁସମ୍ପର୍କ ରହିଥିଲା ଏବଂ ସେଇ ଦୃଷ୍ଟିରୁ ସେ ମଧ୍ୟ ସେଇ ଲିଙ୍କରେ ମଧ୍ୟ ସେ ତୃଣମୂଳ କଂଗ୍ରେସକୁ ଯୋଗ ଦେଇଛନ୍ତି। ଏବଂ ତାଙ୍କୁ ମନ୍ତ୍ରିତ୍ୱରୁ ଯେତେବେଳେ ବାଦ ଦିଆଯାଇଥିଲା, ସେତେବେଳେ ସେ ଏହା ପରେ ମଧ୍ୟ ତୃଣମୂଳ କଂଗ୍ରେସ ହୋଇ କୌଣସି କଟାକ୍ଷ ବାବୁଲ ସୁପ୍ରିୟୋଙ୍କ ମୁହଁରୁ ଶୁଣାଯାଇନଥିଲା। ଏବଂ ବର୍ତ୍ତମାନ ଆସାନସୋଲ ଏଭଳି ଏକ ସ୍ପର୍ଶକାତର ଅଞ୍ଚଳ ଯେ ସେଠାରେ ଯେଉଁ ଭାବେ ବିଜେପି କର୍ମୀମାନେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତୃଣମୂଳ କଂଗ୍ରେସରେ ଯୋଗ ଦେଉଛନ୍ତି, ତେଣୁ ସେଠି ସେ ସଂସଦ ହୋଇଥିବାରୁ ସେଠାରେ ସେ ବିଜେପିର କୌଣସି କାମ, ବିଜେପି ରହି କୌଣସି କାମ କରିବା ସମ୍ଭବପର ହେଉନାହିଁ। ତେଣୁ ସେ ତୃଣମୂଳ କଂଗ୍ରେସରେ ଯୋଗ ଦେବେ ବୋଲି ପୂର୍ବରୁ ଏଇ ଚର୍ଚ୍ଚା ହେଉଥିଲା ଏବଂ ଯାହାକି ଆଜି ବାସ୍ତବ ରୂପ ନେଇଛି। ଏବଂ କେବଳ ବାବୁଲ ସୁପ୍ରିୟୋ ନୁହନ୍ତି, ଅନ୍ୟ କେତେକ ନେତା ଖୁବ ଶୀଘ୍ର ଯୋଗ ଦେବେ ବୋଲି ମଧ୍ୟ ଏଇ ବିଷୟ ନେଇ
ତା ଅର୍ଥ ପ୍ରମୋଦ, ଏ କଥାଟି ସ୍ପଷ୍ଟ ଯେ ଯୋଉ ନିର୍ବାଚନୀ ଯୋଉ ବାତାବରଣ ଭିତରେ ଯୋଉ ଘୋଷଣାଟି ଦିଦି କରିଥିଲେ ଯେ ଖେଲା হবে, ଏବଂ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଯୋଉ ମେଜରିଟିରେ ଟିଏମ୍ସି ଜିତିଲା ପଶ୍ଚିମବଙ୍ଗ ନିର୍ବାଚନରେ ଏବଂ ସରକାର ଗଠନ କଲା, ତା ପରବର୍ତ୍ତୀ ସମୟରେ ଲାଗୁଥିଲା ଯେ ବୋଧହୁଏ ସ୍ଥିତିକୁ ଟିକେ ସମ୍ଭାଳି ନେବା ପାଇଁ ବିଜେପି ପ୍ରଚେଷ୍ଟା କରୁଛି, କିନ୍ତୁ ଏବେ ମଧ୍ୟ ଖେଳ ଚାଲିଛି, ତା ଅର୍ଥ।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କେବଳ ବାବୁଲ ସୁପ୍ରିୟଙ୍କ ନୁହେଁ ଯେ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁରରେ ମଧ୍ୟ ଗୋଟିଏ ପରେ ଗୋଟିଏ ତୃଣମୂଳ କଂଗ୍ରେସରେ ଯୋଗ ଦେଉଛନ୍ତି, ଯେଉଁମାନେ କି ଶୁଭେନ୍ଦୁ ଅଧିକାରୀଙ୍କ ଛାୟା ସଙ୍ଗୀ ଥିଲେ। କାରଣ ଏହା ସେମାନେ ଦେଖିବାକୁ ପାଉଛନ୍ତି ଯେ ସେମାନଙ୍କ ହାତରୁ ସମସ୍ତ କ୍ଷମତା ଚାଲି ଯାଉଛି, ଯେ ଶୁଭେନ୍ଦୁ ଅଧିକାରୀ ଯେଉଁ ସମସ୍ତ ବ୍ୟାଙ୍କର ଚେୟାରମ୍ୟାନ ଥିଲେ, ସେମାନଙ୍କୁ ଶୁଭେନ୍ଦୁ ଅଧିକାରୀଙ୍କୁ ସେଥିରୁ ହଟେଇ ଦିଆଯାଉଛି। ତେଣୁ ଯେଉଁ ସମସ୍ତ ତୃଣମୂଳ କଂଗ୍ରେସର ପୂର୍ବରୁ ବିରୋଧ ଥିଲେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ସମର୍ଥକ ଥିଲେ, ସେମାନେ ମଧ୍ୟ ଚାଲି ଆସୁଛନ୍ତି ପୁଣି ତୃଣମୂଳ କଂଗ୍ରେସକୁ। ସେଇ ରାସ୍ତା ବର୍ତ୍ତମାନ ଆସାନସୋଲରେ ଦେଖାଯାଉଛି ଏବଂ ଗତ କିଛି ଦିନ ପୂର୍ବରୁ ଆସାନସୋଲର ଦଳ ବଳ ନେଇ ସେଠାକାର ବିଧାୟକ ଏବଂ ଅନ୍ୟାନ୍ୟ ସମର୍ଥକ ମାନେ ଯୋଗ ଦେଇଥିଲେ ତୃଣମୂଳ କଂଗ୍ରେସରେ। ବାବୁଲ ସୁପ୍ରିୟ ସେହି ସମୟରେ ମଧ୍ୟ ନୀରବ ରହିଥିଲେ ଏବଂ ଅନେକ କହୁଥିଲେ ଯେ ବାବୁଲ ସୁପ୍ରିୟଙ୍କ ଇଙ୍ଗିତରେ ବିଜେପିର ବହୁ କର୍ମୀ ତୃଣମୂଳ କଂଗ୍ରେସରେ ଯୋଗ ଦେଉଛନ୍ତି। କିନ୍ତୁ ସେଇ କଟାକ୍ଷକୁ ମଧ୍ୟ ବାବୁଲ ସୁପ୍ରିୟ ସେତେବେଳେ କୌଣସି ମନ୍ତବ୍ୟ କରିନଥିଲେ। କିନ୍ତୁ ଆଜି ଯେତେବେଳେ ବାବୁଲ ସୁପ୍ରିୟ ବାବୁ ଶୁଭେନ୍ଦୁ ଅଧିକାରୀ ଇଏ ଅଭିଷେକ ବନ୍ଦୋପାଧ୍ୟାୟଙ୍କ ହାତ ଧରି ତୃଣମୂଳ କଂଗ୍ରେସରେ ଯୋଗ ଦେଲେ, ଆଜି ପ୍ରମାଣ ହେଲା ଯେ ଆସାନସୋଲର ଯେଉଁ ବିଜେପି ସମର୍ଥକ ମାନେ ତୃଣମୂଳ କଂଗ୍ରେସରେ ଯୋଗ ଦେଉଛନ୍ତି, ସେଥିରେ ବାବୁଲ ସୁପ୍ରିୟଙ୍କ ହାତ ଥିଲା। ଏବଂ ବିଧାୟିକା ଅଗ୍ନିମିତ୍ରାଙ୍କ ଉପରେ ଗତ କିଛି ଦିନ ଧରି ଆକ୍ରମଣ ମଧ୍ୟ ସେଠାରେ ହୋଇଥିଲା। ସେହି ସମୟରେ ମଧ୍ୟ ବାବୁଲ ସୁପ୍ରିୟ କୌଣସି ମନ୍ତବ୍ୟ କରିନଥିଲେ। ତେଣୁ ବାବୁଲ ସୁପ୍ରିୟଙ୍କୁ ନେଇ କେନ୍ଦ୍ରୀୟ ନେତୃତ୍ୱ, ବିଜେପି ନେତୃତ୍ୱ ଅଡୁଆରେ ପଡିଥିଲେ ଏବଂ ବାବୁଲ ସୁପ୍ରିୟଙ୍କର କଣ ମନୋଭାବ ତାହା ବୁଝିପାରୁନଥିଲେ।
ଏବଂ ଏଠି ପ୍ରମୋଦ, ଯେମିତି ଆମେ ଜାଣିଛେ ଯେ ପୂର୍ବରୁ ବାବୁଲ ସୁପ୍ରିୟ କହିଥିଲେ ରାଜନୀତି ଛାଡ଼ିଦେବେ, ଅର୍ଥାତ୍ ଇଏ ବିଜେପି ପାଇଁ ବିଶେଷ କରି ଏ ଘଟଣାକ୍ରମଟି ଅପ୍ରତ୍ୟାଶିତ ହୋଇଥିବ ନା ସେମାନେ ମଧ୍ୟ ଏଭଳି କିଛି ଆକଳନ କରିଥିବେ? କାରଣ ରାଜନୀତି ଛାଡ଼ିବା ପାଇଁ ବାବୁଲ ସୁପ୍ରିୟ ପୂର୍ବରୁ ଘୋଷଣା କରିଥିଲେ। ରାଜନୀତି ଜଣେ ସଙ୍ଗୀତଜ୍ଞ ହିସାବରେ ଆମେ ବାବୁଲ ସୁପ୍ରିୟଙ୍କୁ ଦେଖିଛେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖୁବ୍ ପ୍ରଚାରିତ ହୋଇଥିଲେ, କେନ୍ଦ୍ରମନ୍ତ୍ରୀ ଆକାରରେ ଆମେ ଦେଖିଛେ, ବିଜେପିର କେନ୍ଦ୍ର ମନ୍ତ୍ରୀ ଆକାରରେ ବାବୁଲ ସୁପ୍ରିୟ ଦୀର୍ଘଦିନ ଦାୟିତ୍ୱରେ ରହିଥିଲେ। ତେଣୁ ତାରି ଭିତରେ ସମସ୍ତଙ୍କର ଗୋଟେ ନଜର ରହିଥିଲେ ଯେ ଇଏ ବିଜେପିର ହିଁ ଛାପ ଭିତରେ ରହିବେ, କିନ୍ତୁ ସେଥିରେ ପରିବର୍ତ୍ତନ ଘଟିଛି। ଅର୍ଥାତ୍ ଯେତେବେଳଠୁ ସିଏ ରାଜନୀତି ରହିବେ ନାହିଁ ବୋଲି ଘୋଷଣା କରିଛନ୍ତି, ସେତେବେଳଠାରୁ ଏଇ ଘଟଣା ସମ୍ପର୍କରେ ଆଶଙ୍କା କରୁଥିଲେ କି ବିଜେପି ନେତୃବୃନ୍ଦ, ନା ଇଏ ସେମାନଙ୍କ ପାଇଁ ଗୋଟେ ଅପ୍ରତ୍ୟାଶିତ ଘଟଣା?
ବାବୁଲ ସୁପ୍ରିୟ ଯେତେବେଳେ ଘୋଷଣା କଲେ ଯେ ମୁଁ ରାଜନୈତିକ ସନ୍ନ୍ୟାସ ନେବି, ସେଇ ସମୟରେ ବିଜେପିର ସର୍ବଭାରତୀୟ ସଭାପତି ତାଙ୍କୁ ଡାକିଥିଲେ ଏବଂ ଡାକି ତାଙ୍କୁ ସମସ୍ତ ବିଷୟ ବୁଝାଇବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନୀରବ ରହିଥିଲେ, କିନ୍ତୁ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ଏବଂ ବିଶେଷ କରି ବିଜେପିର ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ତେଣୁ ବାବୁଲ ସୁପ୍ରିୟ ରାଜନୀତି ଛାଡ଼ିଦେବେ ନଚେତ ଅନ୍ୟ କୌଣସି ଦଳରେ ଯୋଗ ଦେବେ, ଏହା ପୂର୍ବରୁ ମଧ୍ୟ ଗୁଞ୍ଜରଣ ହେଉଥିଲା ଏବଂ ବିଜେପି ତାଙ୍କ ଉପରେ ଆସ୍ଥା ରଖୁନଥିଲେ, ଯାହାକି ଆଜି ପ୍ରମାଣିତ ହୋଇଛି। ଏବଂ ଗତ କିଛି ଦିନ ପୂର୍ବରୁ ଯେଉଁ ଭବାନୀପୁର ବିଧାନସଭା ଆସନ ବର୍ତ୍ତମାନ ଚର୍ଚ୍ଚା ମଧ୍ୟରେ ଅଛନ୍ତି ଏବଂ ବିଜେପିର ଏହା ସମ୍ମାନର ପ୍ରଶ୍ନ, ଏବଂ ସେଥିରେ ଯେଉଁ ଷ୍ଟାର ପ୍ରଚାରକ ଥିଲେ, ସେଥିରେ ବାବୁଲ ସୁପ୍ରିୟଙ୍କୁ ଅଗ୍ରାଧିକାର ଦିଆଯାଇଥିଲା। କିନ୍ତୁ ସେଇ ସମୟରେ ବାବୁଲ ସୁପ୍ରିୟ ସେଇ ପ୍ରଚାରକୁ ବା ସେଇ ସୁଯୋଗ
ତେଣୁ ନିଶ୍ଚୟ ଇଏ ବିଜେପି ପାଇଁ ଗୋଟେ ବଡ଼ ଝଟକା ଯେ କିଭଳି ଭାବରେ ଷ୍ଟାର ପ୍ରଚାରକ ନାଁ ରହୁଛି କିନ୍ତୁ ଏବଂ କେନ୍ଦ୍ର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି, ତା ସତ୍ତ୍ୱେ ଟିଏମସି ଶିବିରରେ ଯୋଗ ଦେଇଛନ୍ତି। ଅର୍ଥାତ୍ ବିଜେପି ଶିବିରରେ ଇଏ ନିଶ୍ଚୟ ଗୋଟେ ଭ୍ରୁକୁଞ୍ଚନ, ଗୋଟେ କମ୍ପନ ସୃଷ୍ଟି କରିବ ଯେ କାହିଁକି ଏଭଳି ଘଟଣା ଗୁଡ଼ିକ ଘଟୁଛି। ଏବଂ ଯେମିତି ମୁକୁଲ ରାୟ ଛାଡ଼ିବା ପରେ ପରବର୍ତ୍ତୀ ସମୟରେ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ, ଯାହା ଆପଣ ପ୍ରମୋଦ କହୁଛନ୍ତି, ବିଶେଷ କରି ଯେଉଁ ପ୍ରକାରର ଟିଏମସି ଶିବିର ଅଧିକ ସୁଦୃଢ଼ ହେଉଛି ଏବଂ ଅନେକ ବିଜେପି ନେତୃବୃନ୍ଦ ତୃଣମୂଳ କଂଗ୍ରେସରେ ଯୋଗ ଦେଉଛନ୍ତି, ଦିଦିଙ୍କର ହାତମୁଠା ନିଶ୍ଚୟ ଟାଣ ହେଉଛି। ତାରି ଭିତରେ ଏ କଥାଟି ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଟିଏମସି ଅର୍ଥାତ୍ ଦିଦିଙ୍କ ସହିତ ବାବୁଲ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।